ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱରରେ ହେଭିୱେଟ୍ ନେତାଙ୍କ ଚାଲିଛି ଜୋରଦାର ପ୍ରଚାର। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ମଇତାପୁରଠାରେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ରାହୁଲ ଦିଲ୍ଲୀରୁ ଆସି ଆଜି ମଇତାପୁରରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ହଜାର ହଜାର ଜନତା ରାହୁଲଙ୍କ ଭାଷଣ ଶୁଣିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ରାହୁଲ ଆସିବାକୁ ନେଇ କର୍ମୀମାନଙ୍କ ମନରେ ଭରିଯାଇଛି ଜୋଶ। ତାଙ୍କୁ ସ୍ୱାଗତ କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, ଭଦ୍ରକ ଲୋକସଭା ଆସନର ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ସିମୁଳିଆ ଖଇରାର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା, ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଅସିତ ପଟ୍ଟନାୟକ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ଦଳୀୟ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ରାହୁଲଙ୍କ ଏହି ଗସ୍ତ ସିମୁଳିଆର ଭୋଟରମାନଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠାରେ କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିବା ସହ ଭୋଟ ଭିକ୍ଷା କରୁଛନ୍ତି ରାହୁଲ ଏବଂ କଂଗ୍ରେସ ପ୍ରାର୍ଥୀ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିବେ ବୋଲି ସେ ଆଶା ରଖିଛନ୍ତି।
नरेंद्र मोदी जी कहते हैं मैं भगवान का काम करता हूं और उनके नेता कहते हैं कि जगन्नाथ जी मोदी जी के भक्त हैं। आप सोचिए इनके दिमाग में कितना अहंकार आ गया है। एक व्यक्ति कहता है मैं भगवान के लिए काम करता हूं और उनका चमचा कहता है कि नहीं नहीं नहीं, भगवान इनके लिए काम करते हैं, ये भगवान के लिए काम नहीं करते हैं। कॉन्स्टिट्यूशन को, संविधान को बचाना है। मिलकर भैया यहां पे हमारे कैंडिडेट्स को जिताइए, लोकसभा विधानसभा के कैंडिडेट्स को जिताइए। अंबेडकर जी का कॉन्स्टिट्यूशन है, उसकी रक्षा कीजिए और जनता की सरकार बनाइए। दिल से आपका धन्यवाद करता हूं। जय हिंद, जय उड़ीसा।
ଆପଣମାନେ ଦେଖୁଛନ୍ତି ଲୋକଙ୍କର ସମାଗମ, ଲୋକ ଯେମିତି ଆସିଛନ୍ତି ଉତ୍ସାହ ସହିତ। ରାହୁଲଙ୍କର କଥା ପରେ ସେମାନେ ଯେତେ ଉତ୍ସାହିତ ହେଇଛନ୍ତି, ନିଶ୍ଚିତ ଭାବରେ ଏଠି କଂଗ୍ରେସ ଜିତିବ, ଲୋକସଭା ଜିତିବ, ଯେତେ ପ୍ରତିନିଧି ବିଧାୟକ ସମସ୍ତେ ଜିତିବେ, ଏଥିରେ ସନ୍ଦେହ କରିବା ନାହିଁ। କାହିଁକିନା ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୁଁ ଆଗରୁ କହି ଆସିଛି, ଏବେ କହିଛି, ଭଦ୍ରକ ଜିଲ୍ଲାକୁ ଯେତିକି ବିନାଶ କରିଛନ୍ତି, ଯେତିକି ତଳେ ନେଇଯାଇଛନ୍ତି 25 ବର୍ଷ ଭିତରେ ଉଭୟ ବିଜେପି ଆଣ୍ଡ ବିଜେଡି, ଲୋକ ସବୁ ଜାଣିସାରିଲେଣି। ଏଥର ଆଉ ଭୁଲ କରିବାକୁ।
ରାହୁଲ ଗାନ୍ଧୀଙ୍କର ଗସ୍ତ ଯେଉଁଟା ହେଇଛି, ସାରା ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସବୁ ତାର ପ୍ରଭାବ ପଡ଼ିଛି। ନିଶ୍ଚିତ ଭାବରେ ଭଦ୍ରକର ଲୋକସଭା ସଦସ୍ୟ ଆମର ଅନନ୍ତ ପ୍ରସାଦ ସେଠୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ଜିତିକିରି ଯିବେ ଏଠୁ। ଏବଂ ବାଲେଶ୍ୱରରେ ମଧ୍ୟ ଆମର ଯେଉଁ ଅଛନ୍ତି ପ୍ରାର୍ଥୀ ଶ୍ରୀକାନ୍ତ ଜେନାଜୀ ଏବଂ ତାଙ୍କର ଯେଉଁ ସମସ୍ତ ଲୋକସଭା ସଦସ୍ୟ ଯେଉଁମାନେ ଅଛନ୍ତି ଲୋକସଭା ସେଗମେଣ୍ଟ ଭିତରେ, ସାରା ବିଧାୟକମାନେ ସମସ୍ତେ ଜିତିକି ଯିବେ। ରାହୁଲ ଗାନ୍ଧୀଙ୍କ ପ୍ରଭାବ ସାରା ଚାରିଆଡ଼େ ପଡ଼ିଛି, ମୟୂରଭଞ୍ଜଠୁ ଆରମ୍ଭ କରି ସାରା ଓଡ଼ିଶାରେ ପଡ଼ୁଛି, କିନ୍ତୁ ନେକ୍ସଟ ଯେଉଁ ଭୋଟ ହେବାକୁ ଯାଉଛି ସେଥିରେ ମଧ୍ୟ ପଡ଼ିବ।
ଆପଣମାନେ ଜାଣିପାରୁଥିବେ ଯେ ଆପଣ ଦେଖିଥିବେ ଏଠି ଜନସମୁଦ୍ର, ହଜାର ହଜାର ଜନସାଧାରଣ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ଆମେ କାହାକୁ ଡାକିନୁ। ଆପଣ ଦେଖୁଥିବେ ଏଇ ଗାଁ ଆଖପାଖ ଗାଁ ଚାରିକଡ଼ୁ ଲୋକ ଆସିକି ଏଠି ଉପସ୍ଥିତ ଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିଭାଷଣରେ ସେମାନେ ଉତ୍ସାହିତ ହେଇକି ଯାଇଛନ୍ତି ଏବଂ ଏଇଟା ଭୋଟରେ ପରିଣତ ହେବ ଏବଂ 4 ତାରିଖ ଦିନ ଆପଣ ରେଜଲ୍ଟରେ ବି ଦେଖିବାକୁ ପାଇବେ ଯେ ଏଥର କଂଗ୍ରେସର ବିଜୟ ହେବ। ଏଠି ଭଦ୍ରକ ଲୋକସଭା ଅଣ୍ଡରରେ ଯେତେ ବିଧାନସଭା ଅଛି ପ୍ରାୟ ସବୁ ପ୍ରାୟତଃ କଂଗ୍ରେସ ଜିତିବ ଏବଂ ଏଥର କଂଗ୍ରେସ ଦଳ ଜିତିଲେ ନିଶ୍ଚୟ ଭାବେ ଗୋଟେ ସିମୁଳିଆ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲିକି ମୁଁ ଆଶା କରୁଛି।
ରାହୁଲ ଗାନ୍ଧୀଙ୍କର ପୂର୍ବ ଗସ୍ତ ଏବଂ ସାରା ଭାରତବର୍ଷରେ ଇଣ୍ଡିଆ ଗଠବନ୍ଧନ ପ୍ରଭାବ ସାରା ଭାରତବର୍ଷରେ ପଡ଼ିଛି ଏବଂ ଓଡ଼ିଶାରେ ମଧ୍ୟ ପ୍ରଥମ 3 ଫେଜ୍ ନିର୍ବାଚନ ସରିଛି। ୱେଷ୍ଟର୍ଣ୍ଣ ଓଡ଼ିଶା କୁହନ୍ତୁ, ସାଉଥ ଓଡ଼ିଶା କୁହନ୍ତୁ, କଂଗ୍ରେସ ବହୁତ ଭାବରେ ଲୋକ କଂଗ୍ରେସ ସପକ୍ଷ ଦେଇଛନ୍ତି, ସମର୍ଥନ ଦେଇଛନ୍ତି। କଂଗ୍ରେସ ଏଠି ଗ୍ରୋ କରିଛି ଏବଂ ଆଜି ଆଉ ଯେଉଁ 42ଟା ନିର୍ବାଚନ ମଣ୍ଡଳୀର ଶେଷ ପ୍ରଚାର ଆଜି ଅଛି, ରାହୁଲ ଗାନ୍ଧୀଙ୍କ ଇଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିବ ଏବଂ କଂଗ୍ରେସ ଯେତେବେଳେ ଯେଉଁ ରାଜ୍ୟ ନିର୍ବାଚନ ଅଛି, ଯାହା କମିଟମେଣ୍ଟ ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ସାରା ଭାରତବର୍ଷ ଲୋକଙ୍କ ବର୍ତ୍ତମାନ ବିଶ୍ୱାସ କଂଗ୍ରେସ ପ୍ରତି ଅଛି ଏବଂ ଆମେ ନିଶ୍ଚିତ ରୂପେ ଆଶା କରିବା, ଯାହା ସେ ବକ୍ତବ୍ୟ ଦେଇ ଦେଇ ଚାଲିଗଲେ ଯେ ଆଗାମୀ 4 ତାରିଖ ଦିନ ନବୀନ ପଟ୍ଟନାୟକ ସରକାର ଶେଷ ଦିନ ହେବ ଏବଂ ସେଇଦିନ ହିଁ ନବୀନ ପଟ୍ଟନାୟକ ସରକାର ଖବର ପାଇବ, ନୂଆ ସରକାର ଆରମ୍ଭ ହେବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ କଂଗ୍ରେସ ଇଣ୍ଡିଆ ମେଣ୍ଟ ପୁନଃ ସରକାର।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ସହ ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.